ପେଟ୍ରୋଲ ପମ୍ପରେ ଆଜି ସ୍ଥିତି ସ୍ବାଭାବିକ। ଜଗତସିଂହପୁର ଜିଲ୍ଲାରେ ସ୍ଥିତି ସ୍ବାଭାବିକ ହେବାରେ ଲାଗିଛି। ପେଟ୍ରୋଲ ଟାଙ୍କିରେ ଆଗପରି ଆଉ ଭିଡ଼ ଦେଖିବା ପାଇଁ ମିଳୁନାହିଁ। ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ସଠିକ୍ ଭାବରେ ମିଳୁଥିବାରୁ ଲୋକେ ଆଶ୍ୱସ୍ତି ପ୍ରକାଶ କରିବା ସହିତ ଆଉ ଭୟଭୀତ ହୋଇ ଲମ୍ବା ଲାଇନରେ ଛିଡ଼ା ହେଉନଥିବାର ଦେଖାଯାଉଛି। ମନୋଜ ଦାସ ଜଗତସିଂହପୁରରୁ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଟିକେ ଆମକୁ ସ୍ଥିତି ସମ୍ପର୍କରେ କୁହନ୍ତୁ, କାହିଁକିନା ଲୋକମାନେ କେମିତି ବ୍ୟସ୍ତ ହେଉଥିଲେ ଏବଂ କେତେ ଭିଡ଼ ରହୁଥିଲା ଆମେ ସେ ଚିତ୍ର ଦେଖେଇଥିଲେ। ଏବେ ଟିକେ ସ୍ଥିତିରେ ପରିବର୍ତ୍ତନ ହେଇଛି, ତାମାନେ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଆପଣ ତୈଳ କମ୍ପାନୀଙ୍କ କଥା କୁହନ୍ତୁ ବା ଯେଉଁଭଳି ଭାବରେ ବିଭାଗ ତରଫରୁ ବି କୁହାଯାଉଥିଲା, ଯୋଗାଣ ବିଭାଗ ତରଫରୁ ବି ଯାହା କୁହାଯାଉଥିଲା ଯେ ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ସମୟରେ ଯେତେବେଳେ ଆମେ ଅଧିକ ଡିମାଣ୍ଡ କରୁଛେ, ସେ ସମୟରେ 3 ଦିନର ତେଲ ମହଜୁଦ ଥିବା ଟାଙ୍କି ଗୁଡ଼ିକରେ ବି ଗୋଟିଏ ଦିନରେ ଟାଙ୍କି ଡ୍ରାଇ ହେଇଯାଉଛି। ତେଣୁ ଆମେ ଯଦି ଟିକେ ଆମର ଚାହିଦାକୁ କମ୍ କରିବା ବା ଆମେ ଟିକେ ପ୍ୟାନିକ୍ ହେବାନି, ଭୟଭୀତ ହେବାନି, ତାହେଲେ ଇଏ ସ୍ୱାଭାବିକ ଚିତ୍ର ଆମକୁ ଆଗକୁ ବି ଦେଖିବା ପାଇଁ ମିଳିବ।
ନିଶ୍ଚିତ ମୌସୁମୀ, ଯଦି ଦେଖିବା, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରଥମେ ଦେଖେଇବେ, 4 ଦିନ ତଳେ ଯେଉଁ ସ୍ଥିତି ଥିଲା ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଏବଂ ରାଜ୍ୟର ବିଭିନ୍ନ ପେଟ୍ରୋଲ ଟାଙ୍କି, ଜଗତସିଂହପୁର ଜିଲ୍ଲାର ଶତାଧିକ ପେଟ୍ରୋଲ ଟାଙ୍କିରେ ହଜାର ହଜାର ସଂଖ୍ୟାର ଲୋକ ଛିଡ଼ା ହେଇକି ଗୋଟେ ଭୟଭୀତ ଅବସ୍ଥାରେ ତେଲ ନେଉଥିଲେ ଏବଂ ଏଭଳି ପରିସ୍ଥିତି ଥିଲା କି ତେଲ ନେଇ ଲୋକ ବାଇକରେ ନେଲା ପରେ ତାକୁ ନଳି ଲଗେଇକି ଜାରରେ କାଢ଼ି ଦେଉଥିଲେ ଘରେ, ପୁଣି ଥରେ ଆସିକି ବି ତେଲ ନେଉଥିଲେ, କାରଣ ଗୋଟେ ପ୍ୟାନିକ ସୃଷ୍ଟି ହେଇଥିଲା ଯେ କି ଆଉ ତେଲ ମିଳିବନି। କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ଆପଣ ଦେଖୁଛନ୍ତି ପେଟ୍ରୋଲ ଟାଙ୍କିରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାର ସ୍ୱାଭାବିକ। ଏବଂ କହିବି ଯଦି ଦୃଶ୍ୟ ଦେଖେଇବେ, ତେଲ ଟ୍ୟାଙ୍କର ମଧ୍ୟ ଛିଡ଼ା ହେଇଛି, ଆବଶ୍ୟକ ପରିମାଣର ତେଲ ମଧ୍ୟ ଆସୁଛି ଏବଂ ଟାଙ୍କି ସୁନସାନ, କେହି ନାହାନ୍ତି, ଲୋକ ତେଲ ନେବାକୁ ନାହାନ୍ତି ଏବଂ ହାତ ଗଣତି 4-5ଟି ଗାଡ଼ି ଛାଡ଼ିଦେଲେ ଅନ୍ୟ ସେଭଳି କୌଣସି ଭିଡ଼ ନାହିଁ। ଆଉ ଧାଡ଼ିରେ ଲୋକ ଛିଡ଼ା ହେଇକରି ଯେଉଁ ଭୟଭୀତ ଅବସ୍ଥାରେ ରହୁଥିଲେ ସେ ଅବସ୍ଥା ମଧ୍ୟ ଆଉ ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, 3-4ଟି ଗାଡ଼ି ମାତ୍ର ରହିଛି ପେଟ୍ରୋଲ ଟାଙ୍କିରେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏପଟେ ମାତ୍ର 2ଟି ଏବଂ ଏପଟେ 3ଟି ଗାଡ଼ି, ମାତ୍ର 5ଟି ବାଇକ୍ ଥୁଆ ହେଇଛି ପେଟ୍ରୋଲ ଟାଙ୍କିରେ ଏବଂ ଲୋକଙ୍କ ଭିତରେ ଯେଉଁ ଗୋଟେ ଭୟର ବାତାବରଣ ଥିଲା ସେ ବାତାବରଣ ଆଉ ନାହିଁ। କେତେ ଭିଡ଼ କମିଯାଇଛି ପେଟ୍ରୋଲ ଟାଙ୍କିରେ?
ହଁ, ବହୁତ କମିଛି।
କମିଛି, ସ୍ୱାଭାବିକ ପୁରା ସ୍ଥିତି, ତେଲ ମିଳୁଛି ନା?
ହୁଁ। ହୁଁ। ହଁ, ସଫିସିଏଣ୍ଟ।
ଯେଭଳି 3-4 ଦିନ ତଳେ ଭିଡ଼ ଜମୁଥିଲା ସେ ଦୃଶ୍ୟ ଆଉ ନାହିଁ ଏବେ। କେମିତି ରହୁଛି, କେତେ ଲୋକ ଆସୁଛନ୍ତି ନା ସ୍ୱାଭାବିକ ଯେମିତି
ଏ ଆଗରୁ ଯେମିତି ଥିଲା ଏବେ ସେମିତି ଅଛି।
ସେମିତି ଚାଲିଛି?
ହଁ, ଚାଲିଛି, ଠିକ୍ ଚାଲିଛି।
ଇଏ ଦୃଶ୍ୟକୁ କହିବି ଦେଖେଇବା ପାଇଁ କି ତେଲ ଟାଙ୍କିରେ ଆଉ ଭିଡ଼ ନାହିଁ, ଠିକଠାକ ମିଳିଲା।
ନା, କମିଗଲା, ଭିଡ଼ ଟିକେ କମିଗଲାଣି, ଏବେ ଭଲ ଅଛି। ତେଲ ଠିକଠାକ ମିଳୁଛି, ଆମେ ଯେତେବେଳେ ତେଲ ବି ପକେଇ ପାରୁଛୁ।
4 ଦିନ ତଳର ଯୋଉ ଦୃଶ୍ୟ ଆପଣ ଦେଖ,
ବହୁତ ଭିଡ଼ ଥିଲା, ଆମେ ପକେଇ ଲାଇନରେ ଛିଡ଼ା ହେଉଥିଲୁ, ଖରା ହେଉଥିଲା, ଦେହ ହାତ ବିନ୍ଧା ଛିଟକା ହେଉଥିଲା, ଖରାରେ ସହିପାରୁନଥିଲୁ, ବେଳେବେଳେ ଫେରି ଯାଉଥିଲୁ, ଏଇଭଳିଆ ଅସୁବିଧା ହେଉଥିଲା। ଆଉ ନା, ଆଜି ଭଲ ସ୍ଥିତି ଅଛି, ଅସୁବିଧା କିଛି ନାହିଁ ଏବେ।
ଆଜି କେମିତି ସ୍ଥିତି ଦେଖୁଛନ୍ତି? ପେଟ୍ରୋଲ ଟାଙ୍କିର ମ୍ୟାନେଜର ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। କିଭଳି ସ୍ଥିତି ସ୍ୱାଭାବିକ ହେଇଛି ଏବଂ ତେଲ ଟ୍ୟାଙ୍କର ମଧ୍ୟ ଆସି ଲାଗୁଛି, ତେଲ ଟାଙ୍କିରେ ଲୋକ ବି ନାହାନ୍ତି, ଗୋଟେ ପ୍ରକାର ସ୍ୱାଭାବିକ ପରିସ୍ଥିତି, ଲୋକଙ୍କ ଭିତରେ ଭୟର ବାତାବରଣ
ନାଇଁ, ଭୟର ବାତାବରଣ, ତେଲ ସଫିସିଏଣ୍ଟ ଆସୁଛି, ଲୋକ ବି ସାଥେ ଶୃଙ୍ଖଳାରେ ପକାଉଛନ୍ତି, ଆଉ ଆଗ ଭଳି ଭିଡ଼ ନାହିଁ। ସେଲ୍ ବି ଯାହା ହେଲା ନର୍ମାଲ ଷ୍ଟେଜକୁ ପଳେଇ ଆଇଲାଣି।
ପ୍ରତ୍ୟେକ ଟାଙ୍କିରେ
ପ୍ରତ୍ୟେକ ଟାଙ୍କିରେ ବର୍ତ୍ତମାନ ତେଲ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଲୋକ ବି ସ୍ୱାଭାବିକ ହେଇଗଲେଣି। ଆଗରୁ ଯେଉଁ ଟାଇପ୍ର
ଲୋକମାନେ ଯେତିକି ତେଲ ନେଇକି ରଖିଦେଇଛନ୍ତି ବୋଧେ ଏଇନା 8 ଦିନ ଯାଏ ଆଉ ଆସିବେନି,
ପ୍ରାୟ ଆସିବେନି, କାହିଁକିନା ଯାହାର 100 ଟଙ୍କାର 200 ଟଙ୍କାର ତେଲ ଦରକାର ଥିଲା ସେ ଟାଙ୍କି ଫୁଲ୍ କରି ଯାଇଛି, ତେଣୁ ସେ ତା ତେଲ ସରିଲେ ଯାଇକି ଆସିବ ନା। ତେଣୁ ବର୍ତ୍ତମାନ ପରିସ୍ଥିତି ପୁରା ନର୍ମାଲ।
ପୁରା ନର୍ମାଲ ସ୍ଥିତି।
ଆମେ ବିଲକୁଲ ଆମେ ଆଶା କରିବା ମନୋଜ କେ ସ୍ଥିତି ଆଗକୁ ବି ରହୁ, ଏଥିପାଇଁ କାହିଁକିନା ଯେମିତିକି କହିଲେ ଯେଉଁ ବ୍ୟକ୍ତି ଜଣକ ତାଙ୍କ ପ୍ରତିକ୍ରିୟା ଦେଲେ, ଲୋକମାନେ ବର୍ତ୍ତମାନ ସଫିସିଏଣ୍ଟ ତେଲ ହୁଏତ ନେଇ ସାରିଛନ୍ତି, ତେଣୁ ଏବେ କିଛି ଦିନ ଭୟଭୀତ ହେବେ ନାହିଁ, ଯାଆସ କରିପାରିବେ।
ଏ ତାଜା ଦୃଶ୍ୟକୁ ମାତ୍ର ଗୋଟିଏ କାର।
କିନ୍ତୁ ଯେତେବେଳେ ପୁଣି ସେତିକ ଲୋକ ପୁଣି ତାଙ୍କର ତେଲ ସରିବ ଏବଂ ସେତିକ ଲୋକ ପୁଣି ଆସି ଟାଙ୍କିରେ ଛିଡ଼ା ହେବେ, ପୁଣି ସେଭଳି ଗୋଟିଏ ସ୍ଥିତି ଉପୁଜିବ। ତେଣୁ ଲୋକମାନଙ୍କୁ ଏଠି ବୁଝିବା ପାଇଁ ପଡ଼ିବ ଯେ ତେଲ ରହିଛି, ଆବଶ୍ୟକତା ଠାରୁ ଅଧିକ ତେଲ ଗାଡ଼ିରେ ନ ପକାନ୍ତୁ ବା ଷ୍ଟୋର ନ କରନ୍ତୁ। ଆପଣ ଯେତେ ଷ୍ଟୋର କଲେ ବି ତେଲ ସରି ହିଁ ଯିବ ଦିନେ ନା ଦିନେ, ପୁଣି ଆପଣଙ୍କୁ ଆସିବା ପାଇଁ ପଡ଼ିବ ଲାଇନକୁ। ତେଣୁ ଆମକୁ ସମସ୍ତଙ୍କୁ ମିଶି ଏବଂ ଇଏ ଟିକେ ଆମକୁ ସମସ୍ତଙ୍କ କଥା ବୁଝିକିରି ଆମକୁ ଯଦି ଟିକେ ଆମେ ସୋସିଆଲି କାମ କରିବା, ତାହେଲେ ଏଭଳି ସ୍ଥିତି ଉପୁଜିବ ନାହିଁ। ଏବଂ ଗୋଟେ ସ୍ୱାଭାବିକ ଚିତ୍ର ଆସିବା ପରେ ଲୋକେ ବି ଆଶ୍ୱସ୍ତ ହେଉଛନ୍ତି ଯେ ଆଉ ଭୟ କରିବାର ନାହିଁ, ଟାଙ୍କିରେ ତେଲ ବି ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ କୌଣସି ଭିଡ଼ ବା ପ୍ୟାନିକ୍ ବର୍ତ୍ତମାନ ନାହିଁ ଏବଂ ଲୋକ ଆରାମସେ ତେଲ ପକେଇକିରି ଟାଙ୍କିରୁ ଯାଇପାରୁଛନ୍ତି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।